ହର ହର ମହାଦେବ। ତ ଆଜି ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ବି ଭିଡ଼ିଓ ଆସୁଛି, କାହିଁକିନା ମାନେ ଆଜି ବି ଦେହ ଖରାପ ଅଛି, କିନ୍ତୁ ତା ଦେହରେ ବି ମୁଁ ବ୍ଲଗ୍ କରୁଛି। ଆଉ କାଲି ଏତେ ଜୋର ଦେହ ଖରାପ ହେଇଥିଲା, ମୁଁ ତ ଭାବୁଥିଲି ଯେ ପାଣି ଭାର ବି ନେଇକି ଯାଇପାରିବିନି। ତ ଏଇଟା ଆମର କାଉଡ଼ିଆ ଭାଇଙ୍କ ପାଇଁ, କାହିଁକିନା ଆଜି ଆମର ସବୁ ଭାଇମାନେ ଯାଉଛନ୍ତି ଆଉ ସମସ୍ତେ ଆମ ଗାଁ ସାରା ସମସ୍ତେ ମିଶିକି ପାଣି ଭାର ନେବୁ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମାନେ ଆମର ଗାଡ଼ି ଫାଡ଼ି ପୁରା ସବୁ ରେଡ଼ି ହେଇଗଲାଣି। ମାନେ ଦେଖନ୍ତୁ, ଯେମିତି ଗାଡ଼ି ଉପରେ ବି ସବୁ ବସି ସାରିଲେଣି। ତ ବାସ୍ ମୁଁ ବୋଧେ ଲାଷ୍ଟ ଥିଲି, ତ ତାପରେ ଗାଡ଼ି ବି ଚାଲିବ। ତ ଚାଲନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଇଛି ଆଉ ଆମେ କେମିତି ଆମ ଗାଁ ଲୋକ ସମସ୍ତେ ମିଶିକି ପାଣି ଭାର ନେଇଛୁ। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ପୁରା କଣ୍ଟିନ୍ୟୁରେ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓ ବି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଦେଖୁଛନ୍ତି ତ, ପୁରା ଗାଡ଼ି ବି ଫୁଲ୍। ମାନେ ଆଗରେ ଯେଉଁ ଗାଡ଼ି ଯାଉଛି ସେ ଗାଡ଼ି ଫୁଲ୍, ଏ ଗାଡ଼ି ବି ଫୁଲ୍, ମାନେ ଦୁଇଟାଙ୍କ ଗାଡ଼ି ପୁରା ଫୁଲ୍ ଅଛି। ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି ଯେ ଆଗରେ ଆମର ଡିଜେ ଗାଡ଼ିଟା ବି ଯାଉଛି। ଆଉ ମାନେ ଏତେ ବି ବହୁତ ସୁନ୍ଦର ଲାଗୁଛି, ମାନେ ଛୋଟ ପିଲା ବି ବହୁତ ଯାଇଛନ୍ତି। ଯେମିତି ଏଇ ଦେଖନ୍ତୁ, ଏଇ ମାନେ ଭିଡ଼ିଓରେ ତ ମୁଁ ଆପଣଙ୍କୁ ଦେଖେଇଦେବି, ବହୁତ ଛୋଟ ପିଲା ଯାଇଛନ୍ତି ଆମ ସହିତ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଛୋଟ ପିଲା ଯାଇଛନ୍ତି ସାଙ୍ଗରେ। ସାଙ୍ଗମାନେ, ଏତେ ଜୋରରେ ମାନେ ବର୍ଷା ହେଇଛି, ମାନେ ଦେଖିପାରୁଛନ୍ତି ତ କେତେ ଜୋରରେ ମାନେ ନଈରେ ପାଣି। ଆଉ ତ ମାନେ ଏଇଠୁ ମୁଁ ଗାଡ଼ିରେ ବାସ୍ ତ ମୁଁ ଭିଡ଼ିଓ କରି ଦେଖୁଛି। ବାସ୍ ମୁଁ ଖାଲି ସେ ଜାଗାରେ ପହଞ୍ଚିଯାଏ, ମୁଁ ଆପଣଙ୍କୁ ଦେଖିବି କେତେ ଜୋରରେ ପାଣି ହେଇଛି। ତ ସାଙ୍ଗମାନେ, ଆମେ ଗୋକ୍ଷେନେଶ୍ୱରରୁ ପାଣି ଉଠେଇବୁ ଆଉ ଆମେ ଢାଳିବୁ ହେଲା ସ୍ୱପ୍ନେଶ୍ୱର, ମାନେ ଆମ ଗାଁ ମନ୍ଦିରରେ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଇଛି।
କୁଲୁଆ, କୁଲୁଆ, ତୁ ଆଇଛୁ? ତୁ ଆଇଛୁ, ଫୋନଟା ରଖିବୁ, ଫୋନଟା ରଖିବୁ। ସୁମନଟା ଆଉଛି ଗାଡ଼ି ନେଇକି।
ହଁ, ଏଇଟା କ'ଣ ମୋବାଇଲ?
26।
ସାଙ୍ଗମାନେ, ମାନେ ଏଠି ବି ମାନେ ଗୋକ୍ଷେନେଶ୍ୱରରେ ଯଦି ତୁମେ ପାଣି ଫାଣି ଉଠେଇବ କି ଏଠି ଯାହା ପୂଜା ଫୂଜା କଲେ ବି, ମାନେ ଏଇ ଟାଇମ୍ରେ ଏଠି ବି ପଇସା ଦେବାକୁ ପଡ଼େ। ଜଣକା 50 ଟଙ୍କା ପ୍ରାୟ, ବୋଧେ 50 ଟଙ୍କା ସମଥିଙ୍ଗ ପଡ଼େ, ମୁଁ ତ ଠିକ୍ସେ ଜାଣିନି। ସେମିତି ସେଇଥିଲାଗି ଆମର ସବୁ ଏଠି ଗଣା ବି ହେଉଥିଲା, ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରିଲେ।
ଆର ବର୍ଷ ତଳେ। ଆମର ଅଛନ୍ତି।
ସାଙ୍ଗମାନେ, ଦେଖିପାରୁଛନ୍ତି ତ, ମାନେ କେତେ ଜୋର ଆଉ କେତେ ଲୋକ ଆସିଛନ୍ତି। ବାସ୍ ମାନେ ଏଇ ଯେତେ ଜଣ ଦେଖୁଛନ୍ତି ନା, ସମସ୍ତେ କାଉଡ଼ିଆ ଭାଇ।
ତ ସାଙ୍ଗମାନେ, ଦେଖିପାରୁଥିବେ ମାନେ କେତେ ଜୋରେ ଏଠି ମାନେ ପାଣି ପୁରା, ଗଛ ଫଛ ବି ବୁଡ଼ି ଯାଇଛି ଏଠି।
ସାଙ୍ଗମାନେ, ଆମେ ବି ଏଠି ମାନେ କାମଧନ୍ଦା କରିଦେଇକି ଆମେ ଏଠୁ ଜଲ୍ଦି ବାହାରିଯିବା, ନହେଲେ ବହୁତ ଲେଟ୍ ହେଇଯିବ।
ଲୋକ ଅଛନ୍ତି। ହଁ, କରା ହେଇକି ଯେ ଆମ ଛୁଇଁବ ନହେଲେ। ଆଉ ଆମ ମଝିରେ ଗୋଟେ ଠିଆ ହେଇଛି ନା କ'ଣ? ହଁ, ଗାଡ଼ି ଯାଉନୁ। ଆମ ମନ ଯୋଉଠି ମୁଁ କରିବୁ। ଚାଲ, ମାଡ଼ି ଚାଲ। ହଁ।
ସାଙ୍ଗମାନେ, ଆସି ସାରିଲା ପରେ ଆମେ ଅଧା ବାଟରେ ରହିଯାଇଥିଲୁ। ଆଉ ଏଠି ରହିକି ଆମେ ଏଠୁ ମାନେ ଖାଇ ପିଇକି ବାସ୍ ଅଧଘଣ୍ଟା ଘଣ୍ଟାଟା ପରେ ପୁଣି ଆମେ ବାହାରିବୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଠି ବି କ'ଣ କ'ଣ ସବୁ ରୋଷେଇ ହେଇଛି, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି।
ଜଲ୍ଦି ଆଣିକି ଜଲ୍ଦି।
ସାଙ୍ଗମାନେ, ଦେଖିପାରୁଥିବେ ଖାଇବାରେ ଯେମିତି ଭାତ, ଡାଲି ଆଉ ଘାଣ୍ଟ, ସାଲଡ଼ ଆଉ ଖଟା ବି ଆସିଛି। ମାନେ 5ଟା ଆଇଟମ୍ ହେଇଛି। ତ ଦେଖିବା ଖାଇକି କେମିତି କ'ଣ ଟେଷ୍ଟ ହେଇଛି। ତ ହଁ, ଭଲ ତ ଲାଗୁଛି ଟେଷ୍ଟ। ଆଉ ଆମର ଟିକେ କୁଲୁ ସାର୍ କ'ଣ କହିବେ? କୁଲୁ ସାର୍। ଆମେ ଏଠି ଖାଇସାରିଲା ପରେ, ଆମ କାମ ସରିଲା ପରେ ଆମେ ସିଧା ପଳେଇ ଆସିଥିଲୁ ଆମ ମନ୍ଦିର କତିକି। ଆଉ ଆମେ ଏଠି ରାତିରେ ରହିକି ମୁଁ ଆପଣଙ୍କୁ ଦେଖାଉଛି ଆମେ ରାତିରେ କେତେଟା ରାତିରେ ପାଣି ଢାଳିଲୁ। ସାଙ୍ଗମାନେ, ଆସିକି 4:30 ରାତି ହେଲାଣି। ଯେମିତି ଦେଖୁଥିବେ ଯେ ଟିକେ ଦେଉ ଦେଖୁଥିବେ ଯେ ସେଠି ମାନେ ପାଣି ଫାଣି ବି ଢାଳିଲେଣି। ଆଉ ମାନେ କିଛି ପିଲା ବି ପାଣି ଢାଳିକି ଦେଖ ଯାଇସାରିଲେଣି। ଏଠି ଦେଖ ଯାଉଛନ୍ତି। ଆଉ ତ ବେଶୀ ଡେରି ବି କରିବାନି, ତ ଆମେ ବି ଢାଳିଦେବା। ତ ଭିଡ଼ିଓରେ ସେମିତି ଯୋଡ଼ି ରୁହନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ପାଣି ଢାଳିକି ଆସିଲି। ମାନେ ଏଇନା ଆସିକି 4:50 ହେଲାଣି। ତ ମାନେ ମୁଁ ଗଲାବେଳେ ଯେତିକି ଯାହା ଭିଡ଼ିଓ କରିଥିଲି, ଆସିଲା ବେଳେ ତ ମାନେ ଭିଡ଼ିଓ ତ ବିଲକୁଲ କରିପାରିଲିନି, କାହିଁକିନା ଯେହେତୁ ପାଣି ଭାର ନେଇକି ଯାଇଥିଲି, ବହୁତ ବି ଅସୁବିଧା ହେଲା ଭିଡ଼ିଓ ବନେଇବାକୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.